ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, କାଲି ମା ସରସ୍ୱତୀଙ୍କର ପୂଜା, ତ କାଲି ଆମେ ଛୋଟ ପିଲାମାନଙ୍କର ବିଦ୍ୟାରମ୍ଭ କରିପାରିବୁ କି ନାହିଁ? ନିଶ୍ଚୟ କରିପାରିବେ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ ସାମ୍ନାରେ ଛୋଟ ପିଲାମାନଙ୍କର ବିଦ୍ୟାରମ୍ଭ କରାଯାଇଥାଏ। ମାଙ୍କର ଆଶୀର୍ବାଦ ବିନା କେବେ ବି ପିଲାମାନଙ୍କର ବିଦ୍ୟାରମ୍ଭ କରାଯାଇ ନଥାଏ। ଶ୍ରୀ ଗଣେଶଙ୍କର ଆଶୀର୍ବାଦ ନିଆଯାଇଥାଏ ଏବଂ ମା ସରସ୍ୱତୀଙ୍କର ଆଶୀର୍ବାଦ ନିଆଯାଇଥାଏ। ନିଜର କୂଳଦେବୀ, ଯଦି କେହି ନିଜର କୂଳଦେବୀଙ୍କୁ ଜାଣିନାହାନ୍ତି ବା ତାଙ୍କର କେହି କୂଳଦେବୀ ବୋଲି ସେମିତି କିଛି ପ୍ରଥା ତାଙ୍କ ଘରେ ନାହିଁ, ତାହେଲେ ନିଜ ଗ୍ରାମର ଯିଏ ଗ୍ରାମ ଦେବତୀ ତାଙ୍କୁ ସ୍ମରଣ କରି ତାଙ୍କର ଆଶୀର୍ବାଦ ନେଇକି ମଧ୍ୟ ବିଦ୍ୟାରମ୍ଭ କରାଯାଇଥାଏ। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ସେଥିରେ ରହିଥାଏ। ଏଠି ଆପଣ କହିପାରନ୍ତି କି ଆପଣଙ୍କର ପିଲାର ଯଦି କେହି ଗୁରୁ ନାହାନ୍ତି ବା ଆପଣଙ୍କ ଘରର ବା ପରିବାରର ଜଣେ ଜଣେ ଗୁରୁ ଥାଆନ୍ତି, ଯଦି ସେମିତି କୌଣସି ଗୁରୁ ନାହାନ୍ତି ଆପଣଙ୍କର, ତାହେଲେ ଶ୍ରୀ ଗଣେଶଙ୍କୁ ନିଜର ଗୁରୁ ମାନିପାରିବେ, ନଚେତ୍ ଦେବଦେବ ମହାଦେବଙ୍କୁ ନିଜର ଗୁରୁ ମାନିପାରିବେ। ମୋ ପୁଅ କଥା ଆପଣମାନଙ୍କର ପ୍ରଶ୍ନରେ ଥିଲା କି ମୋ ପୁଅର ବିଦ୍ୟାରମ୍ଭ ମୁଁ କେବେ କରିବି। ମୋ ପୁଅକୁ ବର୍ତ୍ତମାନ 2.5 ବର୍ଷ। ମୋ ପୁଅ ମହାଦେବଙ୍କର ଆଶୀର୍ବାଦରୁ ଜନ୍ମ ହେଇଛି ଏବଂ ତା'ର ଗୁରୁ ମଧ୍ୟ ଦେବଦେବ ମହାଦେବ, ତେଣୁ ତାଙ୍କରି ପାଖରେ ହିଁ ତା'ର ବିଦ୍ୟାରମ୍ଭ ହେବ। କିନ୍ତୁ ଆମର ସନାତନ ଧର୍ମରେ ବିଦ୍ୟାରମ୍ଭର ବୟସ 4 ବର୍ଷ 4 ମାସ ଏବଂ 4 ଦିନ। ଯେଉଁଦିନ 4 ମାସ, 4 ବର୍ଷ 4 ମାସ ଏବଂ 4 ଦିନ ସମ୍ପୂର୍ଣ୍ଣ ହେଇଯିବ, ସେହିଦିନ ହିଁ ପିଲାର ବିଦ୍ୟାରମ୍ଭ କରାଯିବ। ଏହା ଆମର ସନାତନ ଧର୍ମର 16 ଗୋଟି ସଂସ୍କାର ଭିତରୁ ବିଦ୍ୟାରମ୍ଭ ଏକ ସଂସ୍କାର। ବିଦ୍ୟାରମ୍ଭର ଯେଉଁ ସଂସ୍କାର ରହିଛି, ସେ ସଂସ୍କାର ବିଷୟରେ ପୂର୍ବରୁ ଋଷିମୁନି ସବୁ ଲେଖିକି ଯାଇଛନ୍ତି। ଲିଖିତ ଭାବରେ ଏସବୁ ଜିନିଷ ରହିଛି। ତେଣୁ ଆପଣ ସେଇ ବୟସକୁ ଅପେକ୍ଷା କରିବେ। ଯଦି ଆପଣ ସେହିଦିନ କୌଣସି ଅସୁବିଧା ରହିଲା, ଛୁତକ ମୃତକ ହେଇଗଲା, ଆପଣ 4 ବର୍ଷ 4 ମାସ 4 ଦିନରେ ବିଦ୍ୟାରମ୍ଭ କରିପାରିଲେ ନାହିଁ, ତାହେଲେ ସେହି ଦିନ ଟପିଗଲେ ତାପରେ କୌଣସି ଗୋଟିଏ ଶୁକ୍ଳ ପକ୍ଷ ଦେଖିବେ ଆପଣ। ଶୁକ୍ଳ ପକ୍ଷର ସୋମବାର ଆପଣ ନେଇପାରିବେ। ସୋମବାରରେ, କାହିଁକିନା ମହାଦେବ ହେଉଛନ୍ତି ସମସ୍ତଙ୍କର ଗୁରୁ, ତେଣୁ ସୋମବାର ଦିନ ବିଦ୍ୟାରମ୍ଭ କରାଯାଇଥାଏ। ଯଦି ସୋମବାର ଆପଣଙ୍କର ଠିକ୍ଠାକ୍ ନାହିଁ, କିଛି ଅସୁବିଧା ହେଉଛି, କିମ୍ବା ଘାତବାର, ବହୁତ ଲୋକଙ୍କର ସୋମବାର ରହିଥାଏ, ଯଦି ସେଦିନ ଆପଣ ନ କରାଉଛନ୍ତି, ତାହେଲେ ଗୁରୁବାର ନେଇପାରିବେ। କାହିଁକିନା ଗୁରୁବାର ଯିଏକି ଆମର ଗୁରୁ ଗ୍ରହ ବୃହସ୍ପତିଙ୍କର ବାର। ତେଣୁ ଯେହେତୁ ଆମେ ବିଦ୍ୟାରମ୍ଭ କରିବା, ତେଣୁ ଗୁରୁଙ୍କର ଆଶୀର୍ବାଦ ଦରକାର। ତେଣୁ ଗୁରୁ ଗ୍ରହ ବୃହସ୍ପତିଙ୍କର ଆଶୀର୍ବାଦ ଯଦି ମିଳିଯିବ ଗୁରୁବାରରେ, ତାହେଲେ ତାଠାରୁ ଭଲ କଥା ଆଉ କିଛି ବି ନାହିଁ। ଆପଣ ସୋମବାର ଦିନ ନେଇପାରିବେ, ବିଦ୍ୟାରମ୍ଭ କରିପାରିବେ, ନଚେତ୍ ଗୁରୁବାର ଦିନ ବିଦ୍ୟାରମ୍ଭ କରିପାରିବେ। କିନ୍ତୁ ଶୁକ୍ଳପକ୍ଷ ଆପଣ ଯେମିତି ହେଲେ ବାଛିବେ। ଶୁକ୍ଳପକ୍ଷର ଚତୁର୍ଥୀ ବା ପଞ୍ଚମୀ ତିଥି ଆପଣ ବାଛିପାରନ୍ତି। ବାର ଯେମିତି କହିଲି ଆପଣଙ୍କର ସୋମବାର ଏବଂ ଗୁରୁବାରକୁ ବାଛିପାରନ୍ତି। ନଚେତ୍ ଆପଣ ପାଞ୍ଜି ଦେଖିବେ। ଆପଣଙ୍କ ପାଖରେ ପାଞ୍ଜି ଯଦି ଥିବ ଦେଖିବେ, ନଚେତ୍ ଆପଣ କୌଣସି ପଣ୍ଡିତଙ୍କୁ, ଆପଣଙ୍କ କୂଳ ପୁରୋହିତଙ୍କୁ ଆପଣ ପଚାରିବେ। ଦେବତା ଗଠନ, ନୂତନ ଦେବତାଙ୍କର ପ୍ରତିଷ୍ଠା, ନୂତନ ଗୃହ ପ୍ରତିଷ୍ଠା, ଏଇସବୁ ଦିନ ଯେଉଁଦିନ ରହିଥାଏ ଶୁଭ ଦିନ, ସେହି ଦିନରେ ଆପଣ ପିଲାମାନଙ୍କର ବିଦ୍ୟାରମ୍ଭ କରିପାରିବେ। ସନାତନ ଧର୍ମରେ ଯେଉଁ 16 ସଂସ୍କାର ରହିଛି, ସେହି 16 ସଂସ୍କାର ଭିତରୁ ଆମର ବିଦ୍ୟାରମ୍ଭ ଗୋଟିଏ ସଂସ୍କାର। ବିଦ୍ୟାରମ୍ଭ କରିକି ଦେବତାଙ୍କର ଆଶୀର୍ବାଦ ନେଇକି ସମସ୍ତ ଦେବାଦେବୀଙ୍କର, ପଞ୍ଚଦେବତାଙ୍କର ପୂଜା କରାଯାଏ। ବରୁଣ କଳସରେ ପୂଜା କରାଯାଇଥାଏ, ଶ୍ରୀଗଣେଶଙ୍କର ପୂଜା କରାଯାଇଥାଏ ଏବଂ ସମସ୍ତ ମାତୃକାଗଣଙ୍କର ପୂଜା କରାଯାଇଥାଏ। ସମସ୍ତଙ୍କର ପୂଜା କରି ଗୁରୁଙ୍କର ଆଶୀର୍ବାଦ ନେଇକି ବିଦ୍ୟାରମ୍ଭ କରାଯାଇଥାଏ, ଯାହାଦ୍ୱାରା ପିଲା ଭବିଷ୍ୟତରେ ଭଲ ଗୁଣର ଅଧିକାରୀ ହୋଇଥାଏ, ଭଲ ଜ୍ଞାନ ଅର୍ଜନ କରିଥାଏ, ଯେଉଁ ଜ୍ଞାନକୁ ସେ ସମାଜର ହିତରେ ଲଗେଇଥାଏ। ବର୍ତ୍ତମାନ ଆମେ ଭାବୁଛେ କି କେବଳ ବିଦ୍ୟାର ଆରମ୍ଭ କହିଲେ ପିଲା ଯେତେବେଳେ ପାଠ ପଢ଼ିବ, କେବଳ ନିଜର ଯେମିତିକି ଚାକିରି କରିବା କି ନିଜେ କିଛି ଜ୍ଞାନ ଆହରଣ କରିବା, ସେଇଥିପାଇଁ କିଛି ନଲେଜ ତା'ର ବଢ଼ିବ, ଏହା ଭାବୁଛେ। କିନ୍ତୁ ବିଦ୍ୟା ଆମର ପୁରାତନ କାଳରେ ଏଇଥିପାଇଁ ଦିଆଯାଉଥିଲା କି ସମାଜର ହିତରେ ଏ ବିଦ୍ୟାକୁ ସେ ଲଗେଇବ। ସେଇଥିପାଇଁ ବିଦ୍ୟାଦାନ କରୁଥିଲେ ଗୁରୁମାନେ ଶିଷ୍ୟମାନଙ୍କୁ। ତ ସେଇଥିପାଇଁ ପିଲା କେମିତି ଖରାପ ବାଟକୁ ଯିବ ନାହିଁ, ତେଣୁ ବିଭିନ୍ନ ସଂସ୍କାର ଦେଇକି ପିଲାକୁ ଗତି କରିବାକୁ ପଡ଼ୁଥିଲା। ବିଦ୍ୟାରମ୍ଭ ସଂସ୍କାର ପୂର୍ବରୁ ପିଲାର କର୍ଣ୍ଣବିଦ୍ଧ ସଂସ୍କାର ରହିଛି, କାନ ଫୋଡ଼ା ହେବାର ଗୋଟିଏ ସଂସ୍କାର ମଧ୍ୟ ରହିଛି। ସେ ବିଷୟରେ ପରେ ଆପଣଙ୍କୁ କହିବି। ବର୍ତ୍ତମାନ ଯଦି ଆପଣ ମନ ଭିତରେ ଚିନ୍ତା କରିଛନ୍ତି କି ଆପଣ କାଲି ଶ୍ରୀପଞ୍ଚମୀରେ, ବସନ୍ତ ପଞ୍ଚମୀରେ ଆପଣ ପିଲାର ବିଦ୍ୟାରମ୍ଭ କରୁଛନ୍ତି, ତାହେଲେ କୌଣସି ପୁରୋହିତଙ୍କର ଆପଣ ସାହାଯ୍ୟ ନିଅନ୍ତୁ। କୌଣସି ବ୍ରାହ୍ମଣଙ୍କ ଉପସ୍ଥିତିରେ ଆପଣ ପିଲାର ବିଦ୍ୟାରମ୍ଭ କରନ୍ତୁ। ବିଦ୍ୟାରମ୍ଭ କରିବା ସମୟରେ ଆପଣ ଗୋଟିଏ ପିତ୍ତଳ ଥାଳିରେ ହଳଦୀକୁ ବିଞ୍ଚି ଦେବେ, ହଳଦୀର ଗୁଣ୍ଡକୁ ଭଲ ଭାବରେ ବିଞ୍ଚି ଦେବେ, ଯେମିତିକି ଆପଣ ମୁରୁଜ ପକାନ୍ତି ଠିକ୍ ସେମିତି ପୁରା ଥାଳି ଆପଣଙ୍କର ହଳଦୀରେ ପୁରା ଭର୍ତ୍ତି ହେଇଯିବ। ସେଇ ହଳଦୀ ଉପରେ ପିଲାର ଆଙ୍ଗୁଠିରେ ଆପଣ ପ୍ରଥମେ ଓଁ ଅକ୍ଷର ଲେଖିବା ପାଇଁ କହିବେ। ଓଁ ଲେଖନ୍ତି ବହୁତ ଲୋକ, ଶ୍ରୀଂ ଲେଖନ୍ତି, ହ୍ରିମ୍ ଲେଖନ୍ତି।
ତ ଆପଣଙ୍କ ପୁରୋହିତ ଆପଣଙ୍କୁ ଯାହା କହିବେ ସେହି ଅନୁସାରେ, ନଚେତ ଆପଣ ଓଁ ଲେଖେଇ ପାରିବେ ପ୍ରଥମ ଅକ୍ଷର। ଯଦି ଆପଣ ମହାଦେବଙ୍କୁ ନିଜର ଗୁରୁ ମାନୁଛନ୍ତି, ଯେମିତିକି ମୋ ପୁଅ ପାଇଁ ମୁଁ ମହାଦେବଙ୍କ ଶରଣାପନ୍ନ ହେଇଥିଲି, ତେଣୁ ସେ ମହାଦେବଙ୍କୁ ହିଁ ନିଜର ଗୁରୁ ବୋଲି ବାଛିବ, ଯାହା ମୁଁ ସ୍ଥିର କରିଛି ମନରେ, ଏବଂ ତାକୁ ନିଜର ପିତାମାତା ଯାହା କହିବେ ପିଲା ତ ସେଇଆ ହିଁ ଶିଖିବ, ସେଇଆ ହିଁ ଜାଣିବ। ସବୁକିଛି ତା'ର ପ୍ରଥମ ଖାଦ୍ୟଠାରୁ ଆରମ୍ଭ କରିକି ଅନ୍ନପ୍ରାଶନ ଠାରୁ ଆରମ୍ଭ କରି ସବୁକିଛି ଶିବଶକ୍ତିଙ୍କ ପାଖରେ ହେଇଛି, ତେଣୁ ବିଦ୍ୟାରମ୍ଭ ବି ସେଇଠି ହେବ। ତ ସେମିତି କ୍ଷେତ୍ରରେ ଆପଣ ଯଦି ଶିବଶକ୍ତିଙ୍କର ଆରାଧନା କରୁଛନ୍ତି ଏବଂ ତାଙ୍କୁ ନିଜର ଗୁରୁ ବୋଲି ମାନୁଛନ୍ତି, ତାହେଲେ ଗୋଟିଏ ବେଲପତ୍ରରେ ଆପଣ ମହୁରେ, ଚନ୍ଦନରେ, ଅଷ୍ଟଗନ୍ଧରେ ପିଲା ଦ୍ୱାରା ଓଁ ଲେଖେଇକି ସେଇ ବେଲପତ୍ରକୁ ମହାଦେବଙ୍କୁ ଅର୍ପଣ କରିବେ। ଏବଂ ଗୋଟିଏ ରୂପାର କାଠିରେ ମଧ୍ୟ ମହୁ ଦ୍ୱାରା, ମହୁ ରୂପା କାଠିରେ ନେଇକି ପିଲାର ଜିଭରେ ଓଁ ଲେଖି ଦିଆଯାଏ। ସେଇଥିପାଇଁ ପିଲାର ବୟସ 4 ବର୍ଷ 4 ମାସ 4 ଦିନ ରହିଛି। ଯେତେବେଳେ ପିଲା ଟିକେ ବଡ଼ ହେଇଯାଇଥିବ, ଟିକେ ବୁଦ୍ଧି ହେଇଯାଇଥିବ, ତ ସେ ଜିଭ ଦେଖେଇକି ବସିବ, ଆପଣ ତା ଜିଭରେ ଲେଖିପାରିବେ। କିନ୍ତୁ ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ପ୍ଲେ ସ୍କୁଲ ଯିବା ପୂର୍ବରୁ 3 ବର୍ଷ ବୟସରୁ ତାଙ୍କର ବିଦ୍ୟାରମ୍ଭ କରିଦେଉଛନ୍ତି। ତ ସେତେବେଳେ ପିଲାମାନେ କିଛି ବୁଝନ୍ତିନି, ସିଏ ଜିଭ ଦେଖେଇ ବସିବେ ନାହିଁ। ତେଣୁ ଆପଣ ଏ ବିଧିଟି କରିବା ଟିକେ କଷ୍ଟ ହେବ। ଯେଉଁମାନେ ପିଲାମାନଙ୍କୁ ପ୍ଲେ ସ୍କୁଲରେ ପଢ଼ାଉଛନ୍ତି କିନ୍ତୁ ବିଦ୍ୟାରମ୍ଭ ବିଧି କରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତାଙ୍କୁ ଯେତେବେଳେ 4 ବର୍ଷ 4 ମାସ 4 ଦିନ ହେଇଯିବ ବା ତାପରେ ସେଦିନ କିଛି ଅସୁବିଧା ଅଛି, ତାପରେ ମଧ୍ୟ ସେମାନେ ବିଦ୍ୟାରମ୍ଭର ବିଧି କରେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ କରିନାହାନ୍ତି, ମନ ଦୁଃଖ କରିବେ ନାହିଁ। ଆପଣ ଯେକୌଣସି ଶୁକ୍ଳପକ୍ଷ ସୋମବାର, ଗୁରୁବାର, ଚତୁର୍ଥୀ ଏବଂ ପଞ୍ଚମୀ ତିଥି ଦେଖିକି ଆପଣ ସେଦିନ ମଧ୍ୟ ବିଦ୍ୟାରମ୍ଭ କରିପାରିବେ। ନିଜ ଘରେ ବ୍ରାହ୍ମଣଙ୍କୁ ଡାକିକି କରିପାରିବେ, ମନ୍ଦିର ନେଇଯିବେ, ଶିବାଳୟ ନେଇଯିବେ, ଶିବଶକ୍ତିଙ୍କର ଉପସ୍ଥିତିରେ ସେଠି ଆପଣ ଶିବାଳୟରେ କରିବେ। ମହାଦେବଙ୍କ ପାଖରେ ମଧ୍ୟ ଶ୍ରୀ ଗଣେଶ ଅଛନ୍ତି, ମା ମଧ୍ୟ ଅଛନ୍ତି। ତେଣୁ ଶିବାଳୟ ଠାରୁ ମାନେ ଉତ୍ତମ ସ୍ଥାନ ଆଉ କେଉଁଠି ନାହିଁ ବିଦ୍ୟାରମ୍ଭ କରିବା ପାଇଁ। ଆଉ ଗୋଟିଏ କଥା ଆପଣ ମନେ ରଖିଥିବେ, ବିଦ୍ୟାରମ୍ଭ ସମୟରେ ପୂର୍ବ କାଳରେ 108, 21, 8 ଏମିତି ନଡ଼ିଆ ପିଟା ଯାଉଥିଲା। ନଡ଼ିଆ ପିଟା ଯାଇକି ମହାଦେବଙ୍କୁ ନିଜର ଗୁରୁ ମାନିକି ପିଲାମାନେ ବିଦ୍ୟାରମ୍ଭ କରୁଥିଲେ। ଯଦି ଆପଣ ଶିବାଳୟ ଯାଉଛନ୍ତି, ସେଠି ଆପଣ ବିଦ୍ୟାରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଖର୍ଚ୍ଚ ଅଧିକ ପଡ଼ିବ। ତେଣୁ ସେଥିପାଇଁ ଆପଣ ଚିନ୍ତା ପ୍ରଥମରୁ କରିଦେଇଥିବେ କି ଆପଣ ମାଆଙ୍କ ମନ୍ଦିର ଯିବେ। ମା ଯିଏକି ତ୍ରିଗୁଣମୟୀ, ସତ୍ୱ ରଜ ତମ ତିନି ଗୁଣର ଅଧିକାରିଣୀ ଯିଏ ହେଉଛନ୍ତି ମା ଗୌରୀ। ତେଣୁ ମାଆଙ୍କ ପାଇଁ ଆପଣ ଗୋଟିଏ ବସ୍ତ୍ର, ଟିକେ ସିନ୍ଦୁର, ଶଙ୍ଖା ଦୁପଟ, ଭୋଗ ଟିକେ, ଏସବୁ ମାଆଙ୍କ ପାଇଁ ଟିକେ ଯିବ। ମହାଦେବଙ୍କ ପାଇଁ ଟିକେ କଞ୍ଚା କ୍ଷୀର, ବେଲପତ୍ର, ତାଙ୍କ ପାଇଁ ବସ୍ତ୍ର ଖଣ୍ଡିଏ ମଧ୍ୟ ଯିବ। ଯଦି ଆପଣଙ୍କର ସକ୍ଷମ ଅଛି, ପ୍ରଭୁଙ୍କ ପାଇଁ ଗୋଟିଏ ରୂପା ଚନ୍ଦ୍ର, ପତଳା ରୂପା ଟିକେ ପିଟି ଦେବେ, ଟିକେ ଗୋଟେ ଚନ୍ଦ୍ରଟିଏ ହେଇଯିବ, ତ ତାକୁ ମଧ୍ୟ ପ୍ରଭୁଙ୍କୁ ପିନ୍ଧେଇ ଦେଇପାରିବେ। ବହୁତ ଭଲ ଜିନିଷ, ଆପଣଙ୍କ ସକ୍ଷମ ଅନୁସାରେ ମୁଁ କହିଛି ଆପଣଙ୍କୁ, ସେମିତି କୌଣସି ବାଧ୍ୟବାଧକତା ନାହିଁ। ନହେଲେ ପ୍ରଭୁ ତ ମାନେ ଶୁଦ୍ଧ ଜଳରେ ବି ସନ୍ତୁଷ୍ଟ। ତେଣୁ ଯାହା ଟିକେ ନେବେ ଆପଣ, ଭୋଗ, ନଡ଼ିଆ ଫଡ଼ିଆ ଏସବୁ, ଲଡ଼ୁ ଫଡ଼ୁ ଟିକେ ନେବେ, ଛୋଟ ପିଲାମାନଙ୍କୁ ଟିକେ ବାଣ୍ଟିବେ। ତ ଏସବୁ ଆପଣ କରିବେ। ନନାଙ୍କୁ ଟିକେ ଦକ୍ଷିଣା ଦେବେ ଆପଣ, ହଳଦୀ ଗୁଣ୍ଡ ନେଇଥିବେ, ନଚେତ୍ ଅରୁଆ ଚାଉଳ ନେଇପାରିବେ। ଅରୁଆ ଚାଉଳ ଯଦି ଶିବାଳୟ ଯାଉଛନ୍ତି, ତାହେଲେ ଧଳା ରଙ୍ଗର ଅରୁଆ ଚାଉଳ ନେବେ। ମାଆଙ୍କ ସାମ୍ନାରେ ବସିକି ଯଦି ଆପଣ ବିଦ୍ୟାରମ୍ଭ କରିବେ, ତାହେଲେ ସେଠି ଆପଣ ହଳଦୀ ବି ଗୋଳେଇ ପାରିବେ ଅରୁଆ ଚାଉଳରେ, କିଛି ଅସୁବିଧା ନାହିଁ। ସେ ଅରୁଆ ଚାଉଳକୁ ଆପଣ ଥାଳିରେ ପୁରା ଭଲ ଭାବରେ ଯେମିତି ଶୁଖେଇ ଦିଅନ୍ତି, ସେମିତି ଆପଣ ସ୍ପ୍ରେଡ଼୍ କରିଦେବେ। ତା ଉପରେ ପିଲାର ଆଙ୍ଗୁଠିରେ ଆପଣ ଓଁ ଲେଖେଇବେ। ତାପରେ ପିଲାର ଯେଉଁ ଆପଣ ଖଡ଼ି ନେଇଥିବେ, ତାର ପେନସିଲ୍ ନେଇଥିବେ, ବହି ଖାତା ଏସବୁ ନେଇଥିବେ ଆପଣ, ସେସବୁ ମଧ୍ୟ ଠାକୁରଙ୍କ ପାଦ ଛୁଆଇଁ ଆଣିବେ ଏବଂ ପିଲାକୁ କହିବେ ସେଥିରେ ସେ ଲେଖିବା ପାଇଁ ଏବଂ ପଢ଼ିବା ପାଇଁ କହିବେ। ବିଦ୍ୟାରମ୍ଭରେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ତେଣୁ ଆପଣଙ୍କ ପିଲା କାହାକୁ ଗୁରୁ ମାନିବ, ସେ କଥା ଆପଣ ନିଜେ ସ୍ଥିର କରିବେ। ଯେହେତୁ ପିଲାର ବୟସ ବହୁତ ଛୋଟ, ମାନେ ବହୁତ ସାନ ଅଛି ପିଲା, ତେଣୁ ଆପଣ ନିଜ ମନରେ ଚିନ୍ତା କରିବେ କି ମହାଦେବଙ୍କ ଶରଣାପନ୍ନ ହେବ କିମ୍ବା ଶ୍ରୀ ଗଣେଶଙ୍କୁ ନିଜର ଗୁରୁ ମାନିବ କିମ୍ବା ମା ସରସ୍ୱତୀଙ୍କୁ ହିଁ ନିଜର ଗୁରୁ ମାନିକି ସେ ପାଠରେ ଆଗେଇ ଯିବ, କିମ୍ବା ଆପଣ ଗୋଟିଏ ନଡ଼ିଆକୁ ଗୁରୁ ମାନିପାରିବେ। ଯଦି କୌଣସି ଗୁରୁ ତାଙ୍କ ସାମ୍ନାରେ ନଥାନ୍ତି ବା ଗୁରୁ ନଥାନ୍ତି, ତାହେଲେ ବିଦ୍ୟାରମ୍ଭ କରିବା ସମୟରେ ବ୍ରାହ୍ମଣ କ'ଣ କରନ୍ତି? ଗୋଟିଏ ନଡ଼ିଆକୁ ହିଁ ପିଲାର ଗୁରୁ ବୋଲି ଗ୍ରହଣ କରିକି ପୂଜା କରିଥାନ୍ତି। ନଡ଼ିଆ ହେଉଛନ୍ତି ସ୍ୱୟଂ ଶ୍ରୀ ଗଣେଶ, ତେଣୁ ଶ୍ରୀ ଗଣେଶଙ୍କୁ ହିଁ ସେ ଗୁରୁ ମାନିକି ପୂଜା କରିଥାନ୍ତି। ତେଣୁ ଆପଣ ଯଦି ବିଦ୍ୟାରମ୍ଭ ପିଲାଙ୍କର କାଲି କରିବାକୁ ଚାହୁଁଛନ୍ତି, କାଲି ଆପଣ ବ୍ରାହ୍ମଣଙ୍କର ସାହାଯ୍ୟ ନେବେ। ଯଦି କାହାର କୌଣସି ଅସୁବିଧା ଅଛି, ସମସ୍ତଙ୍କ ପାଖରେ ଆର୍ଥିକ ସମସ୍ୟା ସମସ୍ତଙ୍କର ସମାନ ନଥାଏ, ମୁଁ ଜାଣିଛି। ତ ତାଙ୍କ ପାଇଁ ଆଉ ଥରେ କହୁଛି, ଆପଣ ଯଦି ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ଯଦି କୌଣସି ଅସୁବିଧାରେ ଅଛନ୍ତି, ଆପଣ ମା ସରସ୍ୱତୀଙ୍କର ଆବାହନ ବି ଭଲସେ କରିକି ପୂଜା କରିପାରୁନାହାନ୍ତି, କିନ୍ତୁ ଇଚ୍ଛା ଅଛି କି ପିଲାର ବିଦ୍ୟାରମ୍ଭ କରିବେ, ତାହେଲେ ଆପଣ ମାଆଙ୍କ ନାଁରେ ଗୋଟିଏ ଦୀପ ଜାଳିବେ। ଅଗ୍ନିରେ ହିଁ ସମସ୍ତ ଦେବତା ରହିଛନ୍ତି।
ଅଗ୍ନିକୁ ଛାଡ଼ିକି କୌଣସି ଦେବତା ନାହାନ୍ତି, ତେଣୁ ଅଗ୍ନିକୁ ହିଁ ମାଆଙ୍କର ସ୍ୱରୂପ ଚିନ୍ତା କରିକି ଆପଣ ଫୁଲ, ଅକ୍ଷତ, ଦୁବ ଟିକେ ଦେଇକି ସେଇ ଅଗ୍ନିରେ ହିଁ ମାଆଙ୍କର ପ୍ରଥମେ ଆପଣ ପୂଜା କରିବେ। ପିଲାକୁ କହିବେ କି ନିଜ ପାଟିରେ ସେ କହିବ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ମା ସରସ୍ୱତୀ ଦେବ୍ୟାୟ ନମଃ, ଓଁ ଗୁରବେ ନମଃ, ଏମିତି କହିବେ ତାଙ୍କୁ କହିବା ପାଇଁ। ଏବଂ ନିଜର ଗ୍ରାମ ଦେବତୀଙ୍କ ନାଁ ମଧ୍ୟ କହିବେ, ତାଙ୍କ ନାଁ ସ୍ମରଣ କରିକି ପ୍ରଣାମ କରିବା ପାଇଁ। ଏବଂ ସମସ୍ତ ଦେବାଦେବୀଙ୍କୁ ସେ ସ୍ମରଣ କରିକି ପ୍ରଣାମ କରିସାରିଲା ପରେ ଗୋଟିଏ ଥାଳିରେ ଆପଣ ହଳଦୀ ଗୁଣ୍ଡ ବିଞ୍ଚି ଦେବେ। ସେଇ ହଳଦୀ ଗୁଣ୍ଡ ଉପରେ ପିଲାକୁ ଓଁ ଲେଖିବାକୁ କହିବେ। ପିଲା ନିଜେ ତ ଲେଖିପାରିବ ନାହିଁ, ଆପଣ ନିଜେ ତା ହାତ ଧରିକି ଲେଖେଇଦେବେ। ଜେଜେ, ଜେଜେମା, ବାପା, ମା, ବଡ଼ ଭାଇ, ବଡ଼ ଭଉଣୀ, କକା, କେହି ବି, କାକି, କେହି ବି ପିଲା ହାତ ଧରିକି ଲେଖେଇ ଦେଇପାରିବେ ଓଁ। ଓଁ ଲେଖି ସାରିକି ସେଇ ହଳଦୀକୁ ନିଜ ମଥାରେ ଟିକେ ଲଗେଇବ, ପ୍ରଣାମ କରିବ ଏବଂ ଓଁକୁ ପ୍ରଥମେ ପ୍ରଣାମ କରିବ, ତାପରେ ସେ ହଳଦୀକୁ ଟିକେ ଆଣିକି ମଥାରେ ଲଗେଇବ ପିଲା। ସେ ହଳଦୀକୁ ଆପଣ ପୂଜାରେ ଆଉ ବ୍ୟବହାର କରିବେ ନାହିଁ, ସେ ହଳଦୀକୁ ଆପଣ ମଥାରେ ଲଗେଇ ପାରିବେ। ହଳଦୀ ନିଜେ ହେଉଛନ୍ତି ଶ୍ରୀ ଗଣେଶ। ଯେମିତି ଶ୍ରୀ ଗଣେଶଙ୍କୁ ଆମେ କହୁଛେ ସର୍ବବିଘ୍ନ ବିନାଶକ ସିଏ, ହଳଦୀ ମଧ୍ୟ ସବୁ ବିଘ୍ନକୁ ହରଣ କରିଥାନ୍ତି। ହରିଦ୍ରା ତାଙ୍କର ନାଁ, ସଂସ୍କୃତର ନାମ ହେଉଛି ହରିଦ୍ରା। ହରିଦ୍ରା ମଥାରେ ଲଗେଇକି ଗଲେ ସବୁ ଆମର ଯାହା ବି ରିଷ୍ଟ ଥିବ ସେ ରିଷ୍ଟ ସବୁ ଖଣ୍ଡନ ହେଇଥାଏ। ତେଣୁ ସବୁଦିନ ମଥାରେ ଲଗେଇ ପାରିବେ, ନଚେତ ଆପଣ ବିସର୍ଜନ କରିଦେବେ ସେ ହଳଦୀକୁ। ଯଦି ସମ୍ଭବ ହୁଏ ଆପଣ ଶିବାଳୟ ନେଇକି ଯିବେ ପିଲାଙ୍କୁ। ଶିବାଳୟ କହିଲେ ଶିବ ମନ୍ଦିର, ସେଠିକୁ ନେଇକି ମହାଦେବ, ଶ୍ରୀ ଗଣେଶ ଏବଂ ମା ପାର୍ବତୀଙ୍କର ନିଶ୍ଚୟ ଦର୍ଶନ କରାଇବେ ଏବଂ ମହାଦେବଙ୍କର ପ୍ରସାଦ ଟିକେ ପିଲାକୁ ଖାଇବାକୁ ଦେବେ। କାହିଁକିନା ଏତେ ବଡ଼ ଦିନ ତା ପାଇଁ, ତା'ର ବିଦ୍ୟାରମ୍ଭ ହେଇଛି, ତେଣୁ ନିଶ୍ଚୟ ଟିକେ ମହାଦେବଙ୍କ ଦର୍ଶନ କରାଇବେ। ହରିହର ଉଭୟଙ୍କ ଦର୍ଶନ କରାଇଲେ ବହୁତ ଭଲ। ଯଦି ଭଗବାନ ବିଷ୍ଣୁଙ୍କର ବା ପ୍ରଭୁ ଜଗନ୍ନାଥଙ୍କର କେଉଁଠି ମନ୍ଦିର ଅଛି ଆପଣଙ୍କ ଘର ପାଖରେ, ସେଠି ମଧ୍ୟ ଆପଣ ଟିକେ ଦର୍ଶନ କରି ଆସିବେ। କାଲି ମାଆଙ୍କର ପୂଜା କରିବା ପାଇଁ ଅମୃତ ବେଳା କେତେବେଳେ ରହୁଛି ଆପଣଙ୍କର ପ୍ରଶ୍ନ ଥିଲା। କାଲି ଦିନସାରା ଶୁଭ, ସବୁ ସମୟରେ ଆପଣ ଭଲରେ ପୂଜା କରିପାରିବେ। ଯଦି ଆପଣଙ୍କର ପ୍ରଶ୍ନ ରହିଛି, ତେଣୁ ମୁଁ ଆପଣଙ୍କୁ କହିଦେଉଛି ପଞ୍ଜିକାରୁ। ପଞ୍ଜିକା ଅନୁସାରେ ଆମର ସକାଳ 8ଟା 38 ଭିତରେ ଆପଣ ପୂଜା କରିପାରିବେ, ଯାହାକି ଅମୃତ ବେଳା ରହିଛି। ଯଦି 8ଟା 38 ଭିତରେ ନ କରିପାରିଲେ 10ଟା 53ରୁ ଆପଣ 1:07 ଭିତରେ ପୂଜା କରିପାରିବେ। ଏ ସମୟ ରହୁଛି ଅମୃତ ବେଳା। ଯଦି ଏ ସମୟରେ କରିପାରିବେ ନାହିଁ, ତାହେଲେ ଆପଣ 4ଟା 6 ପରେ, 4ଟା 6 ପରେ ଏବଂ 5ଟା 36 ମଧ୍ୟରେ କରିପାରିବେ। ତାପରେ ରାତିରେ ରହିଛି, ରାତିରେ ତ କେହି କରନ୍ତି ନାହିଁ। ହଁ, ବହୁତ ଆମର ଗୋଟେ କ୍ଲବ୍ ଘର ରହିଥାଏ, ସେଇ ସବୁ ଜାଗାରେ କରାଯାଏ, କିନ୍ତୁ ସେମାନଙ୍କର ସେଠି ନନା ପୂଜା କରନ୍ତି, ତେଣୁ ସେମାନେ ତାଙ୍କର ସମୟ ଅନୁସାରେ କରିବେ। ଗୃହସ୍ଥମାନଙ୍କ ପାଇଁ ଯେତିକି ଦରକାର ସେତିକି ମୁଁ ଆପଣଙ୍କୁ କହିଦେଇଛି। ଆପଣଙ୍କର ଆହୁରି ପ୍ରଶ୍ନ ଥିଲା କି ବସନ୍ତ ପଞ୍ଚମୀ ଦିନ, ଶ୍ରୀପଞ୍ଚମୀ ଦିନ ଆମେ ମାଣ ଉଦଯାପନ କରିପାରିବୁ କି ନାହିଁ? ନିଶ୍ଚୟ କରିପାରିବେ। ଶୁକ୍ଳପକ୍ଷ ଗୁରୁବାର ସେଦିନ, ମାଘ ମାସ, ତେଣୁ କରିପାରିବେ। ଆପଣ ଅଲଗା ଅଲଗା ଦେବୀଙ୍କୁ ସ୍ଥାପନା କରିବେ। ମା ଲକ୍ଷ୍ମୀଙ୍କୁ ଅଲଗା ସ୍ଥାପନା କରିବେ, ମା ସରସ୍ୱତୀଙ୍କୁ ଅଲଗା ସ୍ଥାପନା କରିବେ। ଗୋଟିଏ ଘରେ ସ୍ଥାପନା କରନ୍ତୁ, କିଛି ଅସୁବିଧା ନାହିଁ ଆପଣଙ୍କ ଠାକୁର ଘରେ, କିନ୍ତୁ ଅଲଗା ଅଲଗା କଳସ କିନ୍ତୁ ଗୋଟେ ବସିବ। ସେମିତି ନୁହେଁ ଯେ ଆପଣ ଯଦି ଅଲଗା ଅଲଗା କଳସ ବସାଉଛନ୍ତି ଅଲଗା ଅଲଗା ପୂଜା କରିବେ, କିନ୍ତୁ ଗୋଟିଏ କଳସରେ ବି ଆପଣ ପୂଜା କରିପାରିବେ। ଯେକୌଣସି ଗୋଟିଏ ଜାଗାରେ ଆପଣ ପଞ୍ଚଦେବତାଙ୍କୁ ପୂଜା କରିକି ତାପରେ ଦୁଇ ଦେବୀଙ୍କର ପୂଜା ଆପଣ କରିପାରିବେ। ମା ସରସ୍ୱତୀଙ୍କ ପୂଜାର ମନ୍ତ୍ର, ଗାୟତ୍ରୀ, ସ୍ତୁତି, ସ୍ତବ ଇତ୍ୟାଦି ଏସବୁର ଫଟୋ ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ସେୟାର କରିଦେଇଛି ଏବଂ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ସେୟାର କରିଦେଇଛି। ଯଦି ଇନଷ୍ଟାଗ୍ରାମରେ ଆପଣ ଠିକ୍ସେ ଫଟୋ ଦେଖିପାରୁନାହାନ୍ତି, ତାହେଲେ ଆପଣ ଫେସବୁକ୍ରୁ ସେ ସବୁ ଫଟୋ ପାଇଯିବେ। ସେ ଫଟୋ ପୁରା କ୍ଲିଅର୍ ଅଛି, ଆପଣ ତାକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଇନଷ୍ଟାଗ୍ରାମରେ ଆପଣମାନେ ଯାହା ବି ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ମୁଁ 70% ଉତ୍ତର ମୁଁ ଆପଣମାନଙ୍କୁ ଦେଇସାରିଛି, କିନ୍ତୁ ବାକି କିଛି ପ୍ରଶ୍ନ ରହିଯାଇଛି, ଯାହାର ଉତ୍ତର ମୁଁ ଆଜି ରାତିରେ ଦେବା ପାଇଁ ଚେଷ୍ଟା କରିବି। ମୁଁ ସବୁବେଳେ ଚେଷ୍ଟା କରୁଛି କି ସବୁତକ ପ୍ରଶ୍ନର ଉତ୍ତର ଯେମିତି ହେଲେ ଦେଇଦେବି, କିନ୍ତୁ ପ୍ରଶ୍ନ ସରୁ ହିଁ ନାହିଁ, ତେଣୁ କିଛି ପ୍ରଶ୍ନ ରହିଯାଉଛି ଆପଣମାନଙ୍କ ଠାରୁ। ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ପ୍ରଥମରୁ। ଯେଉଁ ପ୍ରଶ୍ନ ରହିଯାଇଥାଏ ତାକୁ ଖୋଜି ଖୋଜି ଯାଇକି ମୁଁ ପୁଣି ଥରେ ତା'ର ଉତ୍ତର ଦେଇଥାଏ। ହୁଏତ ସେତେବେଳକୁ ସମୟ ଟିକେ ବିଳମ୍ବ ହେଇଯାଇଥାଏ, ପୂଜା ଆପଣଙ୍କର ଶେଷ ହେଇଯାଇଥିବ, ଆପଣ ପୂଜା ବିଷୟରେ ପ୍ରଶ୍ନ କରିଥିବେ କିନ୍ତୁ ପୂଜା ହିଁ ସରିଯାଇଥିବ, ଏମିତି ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ କହିଦେଉଛି ବୁଝେଇକି। ଚେଷ୍ଟା କରେ ମୁଁ ମୋର ଶୋଇବା ସମୟରୁ ବାହାର କରିକି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯେତିକି ରହିଯାଉଛି ସେତିକି ପାଇଁ ପ୍ରଥମେ କ୍ଷମା ମାଗି ନେଉଛି, ତେଣୁ ରାଗିବେ ନାହିଁ। ଚେଷ୍ଟା କରିବେ ଆଜି କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।